ଲଙ୍କା ପହଞ୍ଚିବା ପାଇଁ ସମୁଦ୍ର ପାର ହେବା ଅତ୍ୟାବଶ୍ୟକ ଥିଲା। ବିଶାଳ ସମୁଦ୍ର ଦେଖି ବାନର ସେନା କିଛି ସମୟ ପାଇଁ ଚିନ୍ତିତ ହୋଇପଡ଼ିଲେ। କିନ୍ତୁ ଶ୍ରୀରାମ ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ କହିଲେ। ସେ ସମୁଦ୍ର ଦେବଙ୍କୁ ପ୍ରାର୍ଥନା କରି ରାସ୍ତା ଦେବାକୁ ଅନୁରୋଧ କଲେ। 3 ଦିନ ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ର କୁଶାସନରେ ବସି ସମୁଦ୍ର ଦେବଙ୍କ ଧ୍ୟାନ କରିଥିଲେ। ସେ ଅତ୍ୟନ୍ତ ବିନମ୍ରତାର ସହିତ ପ୍ରାର୍ଥନା କରିଥିଲେ ଯେ ସମୁଦ୍ର ତାଙ୍କୁ ଲଙ୍କାକୁ ଯିବା ପାଇଁ ପଥ ଦିଅନ୍ତୁ। କିନ୍ତୁ ସମୁଦ୍ରଦେବ କୌଣସି ଉତ୍ତର ଦେଲେ ନାହିଁ। ଶେଷରେ ଶ୍ରୀରାମ କ୍ରୋଧିତ ହୋଇ ନିଜ ଧନୁଷରେ ଅଗ୍ନିବାଣ ସଂଯୋଗ କଲେ। ସେ କହିଲେ ଯେ ଯଦି ସମୁଦ୍ର ରାସ୍ତା ନ ଦେବେ, ତେବେ ସେ ନିଜ ବାଣରେ ସମୁଦ୍ରକୁ ଶୁଖାଇ ଦେବେ। ଶ୍ରୀରାମଙ୍କ କ୍ରୋଧ ଦେଖି ସମଗ୍ର ପ୍ରକୃତି କମ୍ପିତ ହୋଇଉଠିଲା। ସେତେବେଳେ ସମୁଦ୍ରଦେବ ପ୍ରକଟ ହୋଇ ଶ୍ରୀରାମଙ୍କୁ ପ୍ରଣାମ କଲେ। ସେ କହିଲେ ଯେ ସମୁଦ୍ରର ସ୍ୱଭାବ ହେଉଛି ଗଭୀର ଓ ଅଗାଧ ରହିବା। ସେ ନିଜ ସ୍ୱଭାବ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ସେ ଏକ ଉପାୟ କହିଲେ। ସେ କହିଲେ ଯେ ବାନର ସେନା ମଧ୍ୟରେ ନଳ ଓ ନୀଳ ନାମକ ଦୁଇ ଜଣ ବୀର ଅଛନ୍ତି, ଯେଉଁମାନଙ୍କର ବିଶେଷ ଶକ୍ତି ଅଛି। ସେମାନେ ଯେଉଁ ପଥରକୁ ସମୁଦ୍ରରେ ପକାଇବେ, ସେହି ପଥର ବୁଡ଼ିବ ନାହିଁ। ସେମାନଙ୍କ ମାଧ୍ୟମରେ ସମୁଦ୍ର ଉପରେ ସେତୁ ନିର୍ମାଣ କରାଯାଇପାରିବ। ସମୁଦ୍ର ଦେବଙ୍କ କଥା ଶୁଣି ସମସ୍ତ ବାନର ସେନା ଆନନ୍ଦିତ ହୋଇ ଉଠିଲେ। ଶ୍ରୀରାମ ମଧ୍ୟ ସନ୍ତୁଷ୍ଟ ହୋଇ ସେତୁ ନିର୍ମାଣର ଆଦେଶ ଦେଲେ। ନଳ ଓ ନୀଳ ବାନର ସେନାର ଦୁଇ ଜଣ ପ୍ରମୁଖ ବୀର ଥିଲେ। ସେମାନେ ବିଶ୍ୱକର୍ମାଙ୍କ ବଂଶଧର ଥିଲେ ଓ ନିର୍ମାଣ କାର୍ଯ୍ୟରେ ଅତ୍ୟନ୍ତ ପାରଙ୍ଗମ। ଛୋଟବେଳେ ସେମାନେ ଋଷିମାନଙ୍କ ଆଶ୍ରମରେ ଦୁଷ୍ଟାମି କରି ପୂଜା ସାମଗ୍ରୀକୁ ଜଳରେ ପକାଇ ଦେଉଥିଲେ। ଋଷିମାନେ ପ୍ରଥମେ କ୍ରୋଧିତ ହେଉଥିଲେ, କିନ୍ତୁ ପରେ ସେମାନଙ୍କୁ ଏକ ବରଦାନ ଦେଇଥିଲେ ଯେ ସେମାନେ ଯାହାକୁ ଜଳରେ ପକାଇବେ, ତାହା ବୁଡ଼ିବ ନାହିଁ। ଏହି ବରଦାନ ହିଁ ପରେ ସେତୁ ନିର୍ମାଣରେ ଉପଯୋଗ ହେଉଥିଲା। ନଳ ଓ ନୀଳଙ୍କ ନେତୃତ୍ୱରେ ବାନର ସେନା ବିଶାଳ ବିଶାଳ ପଥର, ପର୍ବତ ଓ ବୃକ୍ଷ ଆଣି ସମୁଦ୍ରରେ ପକାଇବାକୁ ଲାଗିଲେ। କୁହାଯାଏ ଯେ ପ୍ରତ୍ୟେକ ପଥର ଉପରେ ରାମ ନାମ ଲେଖାଯାଉଥିଲା। ଶ୍ରୀରାମଙ୍କ ନାମ ମହିମାରେ ସେହି ପଥରମାନେ ଜଳରେ ଭାସି ରହୁଥିଲେ। ବାନର ସେନା ଅତ୍ୟନ୍ତ ଉତ୍ସାହର ସହିତ ଏହି କାର୍ଯ୍ୟରେ ଲାଗି ପଡ଼ିଥିଲେ। ସେହି ପର୍ବତ ଉଠାଇ ଆଣୁଥିଲେ ତ କେହି ବୃକ୍ଷ କାଟୁଥିଲେ, ଆଉ କେହି ପଥର ବୋହି ଆଣୁଥିଲେ। ହନୁମାନ, ଅଙ୍ଗଦ, ଜାମ୍ବବାନ, ସୁଗ୍ରୀବ ଓ ଅନ୍ୟାନ୍ୟ ବୀରମାନେ ନିଜ ନିଜ ଶକ୍ତି ଅନୁସାରେ କାମ କରୁଥିଲେ। ସମସ୍ତଙ୍କ ମନରେ କେବଳ ଏକ ଲକ୍ଷ୍ୟ ଥିଲା, ଶ୍ରୀରାମଙ୍କ କାର୍ଯ୍ୟ ସଫଳ କରିବା। ସେତୁ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ବିଶାଳ ଓ କଷ୍ଟସାଧ୍ୟ ଥିଲା। କିନ୍ତୁ ବାନର ସେନାର ଉତ୍ସାହ ଓ ଶ୍ରୀରାମଙ୍କ କୃପାରେ ଏହି କାର୍ଯ୍ୟ ସଫଳ ହୋଇପାରିଲା। ସମୁଦ୍ର ଉପରେ ଏକ ଦୀର୍ଘ ସେତୁ ନିର୍ମିତ ହେଲା, ଯାହାକୁ ରାମ ସେତୁ ବୋଲି କୁହାଯାଏ। ସେତୁ ନିର୍ମାଣ ସମୟରେ ଅନେକ ଚମତ୍କାର ଘଟଣା ଘଟିଥିଲା। ବିଶାଳ ପଥର ଜଳରେ ଭାସୁଥିଲା। ବାନରମାନେ ଆନନ୍ଦରେ ଜୟ ଶ୍ରୀରାମ ଧ୍ୱନି କରୁଥିଲେ। ସମଗ୍ର ପରିବେଶ ଭକ୍ତି ଓ ଉତ୍ସାହରେ ପୂର୍ଣ୍ଣ ହୋଇଯାଉଥିଲା। ଏକ ଦିନ ଶ୍ରୀରାମ ଦେଖିଲେ ଯେ ଏକ ଛୋଟ ଗିଲିହାରୀ, ଯାହାକୁ ଆମେ ଗୁଣ୍ଡୁଚି ମୂଷା ବୋଲି କହୁଛେ, ସେ ମଧ୍ୟ ସେତୁ ନିର୍ମାଣରେ ସାହାଯ୍ୟ କରୁଥିଲେ। ସେ ବାଲୁକାରେ ଗଡ଼ି ଗଡ଼ି ହୋଇ ନିଜ ଶରୀରର ବାଲି ଲଗାଇ ସେତୁ ଉପରେ ଯାଇ ତାହାକୁ ଝାଡ଼ି ଦେଉଥିଲେ। ବଡ଼ ବଡ଼ ବାନରମାନେ ତାହାକୁ ଦେଖି ହସୁଥିଲେ, କିନ୍ତୁ ଶ୍ରୀରାମ ସେହି ଗୁଣ୍ଡୁଚି ମୂଷାର ଭକ୍ତି ଓ ପରିଶ୍ରମ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ।
ସେ ସ୍ନେହରେ ଗୁଣ୍ଡୁଚି ମୂଷାର ପିଠିରେ ହାତ ବୁଲାଇଥିଲେ। କୁହାଯାଏ, ସେହିଦିନଠାରୁ ଗୁଣ୍ଡୁଚି ମୂଷା ପିଠିରେ ତିନୋଟି ଧାଡ଼ି ଚିହ୍ନ ରହିଗଲା। ଏହି ଘଟଣା ଆମକୁ ଶିଖାଏ ଯେ କୌଣସି କାମରେ ଛୋଟ କିମ୍ବା ବଡ଼ ବୋଲି କୌଣସି ନଥାଏ ଜିନିଷ। ନିଷ୍ଠା ଓ ଭକ୍ତିର ସହିତ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ମୂଲ୍ୟବାନ। 5 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। ସମୁଦ୍ର ଉପରେ ଏହି ଅଦ୍ଭୁତ ସେତୁ ଦେଖି ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଥିଲେ। ସମସ୍ତେ ଶ୍ରୀରାମଙ୍କ ମହିମାର ସ୍ତୁତି କରୁଥିଲେ। ରାମ ସେତୁ କେବଳ ଏକ ପଥ ନୁହେଁ, ଏହା ଭକ୍ତି, ବିଶ୍ୱାସ, ସଂଘବଦ୍ଧ ଶକ୍ତିର ପ୍ରତୀକ। ଏହି ସେତୁ ପ୍ରମାଣ କରେ ଯେ ଦୃଢ଼ ସଂକଳ୍ପ ଓ ଭଗବାନଙ୍କ ଆଶୀର୍ବାଦ ଥିଲେ ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇପାରେ। ରାମ ସେତୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମନାଯାଏ। ଏହା ଶ୍ରୀରାମଙ୍କ ଲୀଳାର ଏକ ଅମର ସ୍ମୃତି ଚିହ୍ନ। ଆଜି ମଧ୍ୟ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଥିବା କିଛି ପଥରିଆ ଗଠନକୁ ରାମ ସେତୁର ଅବଶେଷ ବୋଲି ବିଶ୍ୱାସ କରାଯାଏ। ଏହି ସେତୁ ଆମକୁ ଏକତାର ଶିକ୍ଷା ଦିଏ। ବାନର, ଭାଲୁ, ଗୁଣ୍ଡୁଚି ମୂଷା ସମସ୍ତେ ମିଳି ଏହି କାର୍ଯ୍ୟ ସମ୍ପନ୍ନ କରିଥିଲେ। ସମସ୍ତଙ୍କ ଅବଦାନ ସମାନ ଭାବେ ମୂଲ୍ୟବାନ ଥିଲା। ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଶ୍ରୀରାମଙ୍କ ବାନର ସେନା ଲଙ୍କା ଅଭିମୁଖେ ଯାତ୍ରା କଲେ। ସମୁଦ୍ର ଉପରେ ନିର୍ମିତ ସେତୁ ଦେଇ ଲକ୍ଷ ଲକ୍ଷ ବାନର ଓ ଭାଲୁ ସେନା ଆଗକୁ ବଢ଼ିବାକୁ ଲାଗିଲେ। ସମସ୍ତଙ୍କ ମନରେ ଉତ୍ସାହ ଓ ବିଜୟର ଆଶା ଥିଲା। ଲଙ୍କା ନିକଟରେ ପହଞ୍ଚି ଶ୍ରୀରାମ ସେନା ଶିବିର ସ୍ଥାପନ କଲେ। ଲଙ୍କାର ସୁବର୍ଣ୍ଣମୟ ପ୍ରାସାଦ ଓ ଦୁର୍ଗ ଦେଖି ବାନରମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେମାନେ ଜାଣିଥିଲେ ଯେ ଏହି ଐଶ୍ୱର୍ଯ୍ୟର ଅଧିକାରୀ ରାବଣ ଅଧର୍ମର ପଥ ଅନୁସରଣ କରିଛି। ଶ୍ରୀରାମ ଯୁଦ୍ଧ ପୂର୍ବରୁ ଆଉ ଥରେ ଶାନ୍ତିର ପ୍ରୟାସ କରିବାକୁ ଚାହିଁଥିଲେ। ସେ ଚାହିଁଥିଲେ ଯେ ଅନାବଶ୍ୟକ ରକ୍ତପାତ ନ ହେଉ। ଯଦି ରାବଣ ସୀତାଙ୍କୁ ଫେରାଇ ଦେଇଥାନ୍ତା, ତେବେ ଯୁଦ୍ଧର ଆବଶ୍ୟକତା ରହିନଥାନ୍ତା। ଏହି ଉଦ୍ଦେଶ୍ୟରେ ଶ୍ରୀରାମ ଅଙ୍ଗଦକୁ ଶାନ୍ତିଦୂତ ଭାବେ ଲଙ୍କାକୁ ପଠାଇବାକୁ ନିଷ୍ପତ୍ତି ନେଲେ। ଅଙ୍ଗଦ ବାନରରାଜ ବାଳିଙ୍କ ପୁତ୍ର ଥିଲେ। ବାଳି ଅତ୍ୟନ୍ତ ପରାକ୍ରମୀ ଓ ଶକ୍ତିଶାଳୀ ବାନରରାଜ ଥିଲେ। ଯଦିଓ ଶ୍ରୀରାମ ବାଳିକୁ ବଧ କରିଥିଲେ, ତଥାପି ଅଙ୍ଗଦଙ୍କ ମନରେ ଶ୍ରୀରାମଙ୍କ ପ୍ରତି କୌଣସି ଦ୍ୱେଷ ନଥିଲା। ସେ ଧର୍ମର ମହତ୍ତ୍ୱ ବୁଝିଥିଲେ ଓ ଶ୍ରୀରାମଙ୍କ ଆଦର୍ଶରେ ପ୍ରଭାବିତ ହେଉଥିଲେ। ଅଙ୍ଗଦ ଅତ୍ୟନ୍ତ ବୀର, ବୁଦ୍ଧିମାନ ଓ ନୀତିଜ୍ଞ ଥିଲେ। ସେ ସୁଗ୍ରୀବଙ୍କ ଅଧୀନରେ ରହି ଶ୍ରୀରାମଙ୍କ ସେବା କରୁଥିଲେ। ହନୁମାନଙ୍କ ପରି ସେ ମଧ୍ୟ ଶ୍ରୀରାମଙ୍କ ପ୍ରତି ଅତ୍ୟନ୍ତ ଭକ୍ତିଶୀଳ ଥିଲେ। ଶ୍ରୀରାମ ଅଙ୍ଗଦକୁ ଶାନ୍ତିଦୂତ ଭାବେ ବାଛିଥିଲେ, କାରଣ ସେ ବୀର ହେବା ସହିତ ବୁଦ୍ଧିମାନ ଓ ଧୈର୍ଯ୍ୟଶୀଳ ମଧ୍ୟ ଥିଲେ। ସେ ରାବଣଙ୍କ ସଭାରେ ନିର୍ଭୟ ଭାବରେ ଶ୍ରୀରାମଙ୍କ ସନ୍ଦେଶ ପହଞ୍ଚାଇ ପାରିବେ ବୋଲି ସମସ୍ତଙ୍କର ବିଶ୍ୱାସ ଥିଲା। ଶ୍ରୀରାମଙ୍କ ଆଦେଶ ପାଇ ଅଙ୍ଗଦ ଲଙ୍କାକୁ ଯାତ୍ରା କରିଥିଲେ। ସେ ନିର୍ଭର ଭାବରେ ଲଙ୍କା ନଗରୀରେ ପ୍ରବେଶ କରିଥିଲେ। ସୁବର୍ଣ୍ଣମୟ ପ୍ରାସାଦ, ଉଚ୍ଚ ଦୁର୍ଗ ଓ ରାକ୍ଷସ ସେନାର ଐଶ୍ୱର୍ଯ୍ୟ ଦେଖି ମଧ୍ୟ ସେ ଭୟଭୀତ ହୋଇନଥିଲେ। ଅଙ୍ଗଦ ସିଧାସଳଖ ରାବଣଙ୍କ ରାଜସଭାରେ ପହଞ୍ଚିଥିଲେ। ସେଠାରେ ରାବଣ ସିଂହାସନରେ ବସିଥିଲା। ଚାରିପଟେ ବଳଶାଳୀ ରାକ୍ଷସ ଓ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଅଙ୍ଗଦକୁ ଦେଖି ରାକ୍ଷସମାନେ କ୍ରୋଧିତ ହୋଇପଡ଼ିଲେ। କିନ୍ତୁ ଅଙ୍ଗଦ ଅତ୍ୟନ୍ତ ଶାନ୍ତ ଓ ନିର୍ଭୀକ ଥିଲେ। ସେ ଗମ୍ଭୀର ସ୍ୱରରେ କହିଲେ ଯେ ସେ ଶ୍ରୀରାମଙ୍କ ଦୂତ ଭାବେ ଆସିଛନ୍ତି ଓ ରାବଣଙ୍କୁ ଶାନ୍ତିର ସନ୍ଦେଶ ଦେବାକୁ ଚାହୁଁଛନ୍ତି।
ଅଙ୍ଗଦ ରାବଣଙ୍କୁ କହିଲେ ଯେ ଶ୍ରୀରାମ ଅତ୍ୟନ୍ତ କରୁଣାମୟ ଓ ଧର୍ମପରାୟଣ। ସେ ଯୁଦ୍ଧ ଚାହୁଁନାହାନ୍ତି। ଯଦି ରାବଣ ସସମ୍ମାନର ସହିତ ସୀତାଙ୍କୁ ଫେରାଇ ଦିଅନ୍ତି, ତେବେ ଶ୍ରୀରାମ ତାଙ୍କୁ କ୍ଷମା କରିଦେବେ। ଅଙ୍ଗଦ ରାବଣକୁ ଧର୍ମର ପଥ ଅବଲମ୍ବନ କରିବାକୁ ଉପଦେଶ ଦେଲା। ସେ କହିଲେ ଯେ ଅହଙ୍କାର ମନୁଷ୍ୟର ସର୍ବନାଶର କାରଣ ହୁଏ। ରାବଣ ଅତ୍ୟନ୍ତ ପଣ୍ଡିତ ଓ ଶିବଭକ୍ତ ହେବା ସତ୍ତ୍ୱେ ଅଧର୍ମର ପଥ ଅନୁସରଣ କରିଛି। ସୀତାହରଣ କରି ସେ ଏକ ଗୁରୁତର ଅନ୍ୟାୟ ମଧ୍ୟ କରିଛି। ଅଙ୍ଗଦ ରାବଣକୁ ସଚେତନ କରି କହିଲେ ଯେ ଶ୍ରୀରାମ ସାଧାରଣ ମଣିଷ ନୁହନ୍ତି, ସେ ସ୍ୱୟଂ ଧର୍ମର ପ୍ରତୀକ। ତାଙ୍କ ସହିତ ଶତ୍ରୁତା କରି କେହି ମଧ୍ୟ ବଞ୍ଚିପାରିବେ ନାହିଁ। ସେ ଆହୁରି କହିଲେ ଯେ ହନୁମାନ ଏକାକୀ ଲଙ୍କାକୁ ଆସି କେତେ ବିନାଶ କରିଥିଲେ, ତାହା ରାବଣ ଦେଖିସାରିଛି। ଯଦି ସମଗ୍ର ବାନର ସେନା ଯୁଦ୍ଧ କରିବ, ତେବେ ଲଙ୍କାର ନିଶ୍ଚିନ୍ତ ବିନାଶ ହେବ। ଅଙ୍ଗଦଙ୍କ କଥା ଶୁଣି ରାବଣ କ୍ରୋଧରେ ଜ୍ୱଳି ଉଠିଲା। ତାଙ୍କ ଅହଙ୍କାର ଏତେ ବଢ଼ି ଯାଇଥିଲା ଯେ ସେ କାହାର କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ରାବଣ ଅଙ୍ଗଦକୁ ଉପହାସ କରି କହିଲା ଯେ ବାନରମାନେ କେବେ ମଧ୍ୟ ରାକ୍ଷସମାନଙ୍କୁ ପରାସ୍ତ କରିପାରିବେ ନାହିଁ। ସେ ନିଜ ଶକ୍ତି, ସେନା ଓ ଐଶ୍ୱର୍ଯ୍ୟର ଗର୍ବ କରିବାକୁ ଲାଗିଲା। ଅଙ୍ଗଦ ଧୈର୍ଯ୍ୟର ସହିତ ରାବଣଙ୍କ କଥା ଶୁଣିଲେ। ପରେ ସେ କହିଲେ ଯେ ଯେଉଁ ବ୍ୟକ୍ତି ଧର୍ମର ପଥ ଛାଡ଼ିଦିଏ, ତାଙ୍କର ବିନାଶ ନିଶ୍ଚିତ। ସେ ଆଉ ଥରେ ରାବଣକୁ ସୀତାଙ୍କୁ ଫେରାଇ ଦେବା ପାଇଁ ଅନୁରୋଧ କଲେ, କିନ୍ତୁ ରାବଣ ଅଙ୍ଗଦଙ୍କ କଥା ମାନିଲା ନାହିଁ। ସେ ଅଙ୍ଗଦକୁ ବନ୍ଦୀ କରିବା ପାଇଁ ନିଜ ସେନାକୁ ଆଦେଶ ଦେଲା। ରାବଣଙ୍କ ଆଦେଶ ପାଇ ଅନେକ ରାକ୍ଷସ ଅଙ୍ଗଦକୁ ଧରିବାକୁ ଆଗକୁ ଆସିଲେ, କିନ୍ତୁ ଅଙ୍ଗଦ ଅତ୍ୟନ୍ତ ପରାକ୍ରମୀ ଥିଲେ। ସେ ନିଜ ପାଦକୁ ସଭା ମଧ୍ୟରେ ଦୃଢ଼ ଭାବରେ ରଖି କହିଲେ, ଯଦି ତୁମମାନଙ୍କ ମଧ୍ୟରେ କେହି ମୋର ଏହି ପାଦକୁ ହଟେଇ ପାରିବ, ତେବେ ମୁଁ ଶ୍ରୀରାମଙ୍କୁ ଫେରିଯାଇ ଯୁଦ୍ଧ ନ କରିବାକୁ କହିବି। ରାବଣଙ୍କ ସଭାରେ ବଳଶାଳୀ ରାକ୍ଷସମାନେ ଅଙ୍ଗଦଙ୍କ ପାଦ ହଟାଇବାକୁ ଚେଷ୍ଟା କଲେ, କିନ୍ତୁ କେହି ମଧ୍ୟ ତାହାକୁ ହଟାଇ ପାରିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ସ୍ୱୟଂ ରାବଣ ମଧ୍ୟ ଅଙ୍ଗଦଙ୍କ ପାଦ ହଟାଇବାକୁ ଚେଷ୍ଟା କଲା। ସେତେବେଳେ ଅଙ୍ଗଦ କହିଲେ, ହେ ରାବଣ, ମୋର ପାଦ ଧରିବା ପରିବର୍ତ୍ତେ ଯଦି ତୁମେ ଶ୍ରୀରାମଙ୍କ ପାଦ ଧରିଥାନ୍ତ, ତେବେ ତୁମର କଲ୍ୟାଣ ହୋଇଥାନ୍ତା। ଏହା ଶୁଣି ରାବଣ ଅତ୍ୟନ୍ତ ଲଜ୍ଜିତ ଓ କ୍ରୋଧିତ ହୋଇପଡ଼ିଲା। ଅଙ୍ଗଦ ପରେ ସେଠାରୁ ଫେରି ଶ୍ରୀରାମଙ୍କ ପାଖକୁ ଆସି ସମସ୍ତ କଥା ଜଣାଇଥିଲେ। ସେ ବୁଝିଗଲେ ଯେ ରାବଣ ଶାନ୍ତିର ପଥ ଅବଲମ୍ବନ କରିବ ନାହିଁ ଓ ଯୁଦ୍ଧ ଅନିବାର୍ଯ୍ୟ।